ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ପୂଜା ଅନୁଷ୍ଠିତ ହେଉଛି। ମର୍ଜିତାପୁରଠାରେ ମା ହିଙ୍ଗୁଳାଙ୍କର ଚଳିତ ବର୍ଷ ପୂଜା ଅନୁଷ୍ଠିତ ହୋଇଛି। ଆମେ ଅଛୁ ମାଙ୍କ ହିଙ୍ଗୁଳା ମନ୍ଦିରର ପରିସରରେ ଅଛୁ ଏବଂ ଆପଣ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ମାଙ୍କର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ବିଭିନ୍ନ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ମା ହିଙ୍ଗୁଳାଙ୍କର ଦର୍ଶନ କରୁଛନ୍ତି ଏବଂ ଆଶିଷ ମଧ୍ୟ ଲାଭ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରତିବର୍ଷ ଭଳି ମଧ୍ୟ ଚଳିତ ବର୍ଷ ଏଠାରେ ମା ହିଙ୍ଗୁଳାଙ୍କ ପୂଜା ଧୁମଧାମରେ ପୂଜା ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ କ'ଣ ସବୁ ପୂଜାର୍ଚ୍ଚନା ରହିଛି। ଆଜ୍ଞା, ଏଥର କ'ଣ ସବୁ ମାଆଙ୍କର ପୂଜାର୍ଚ୍ଚନା ରହିଛି, କେତେ ବର୍ଷ ଧରି ପୂଜା ଅନୁଷ୍ଠିତ ହେଉଛି?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମହାମାୟୀ ହିଙ୍ଗୁଳାଙ୍କର 59ତମ ବର୍ଷ ପୂଜା ଏ ବର୍ଷ ବି ହେଉଛି, କିନ୍ତୁ ବହୁତ ପୁରାତନ ପୂଜା ଇଏ, 100 ବର୍ଷ ଉପରେ ବି ହେଲାଣି ପୂଜା ଆମର ହେଲାଣି, କିନ୍ତୁ ଇଏ ଚାଲିଛି 59ତମ ଇଏ ବାର୍ଷିକ ପୂଜା ଉତ୍ସବ ଚାଲିଛି। ଆଉ ତ ଦେଖୁଛନ୍ତି ତ କେତେ ଲୋକ, ପୁରା ଅଜସ୍ର ଲୋକ ଆସନ୍ତି। ଆଉ ଏ ମାଆଙ୍କର ମହିମା, ଯିଏ ବି ଯେଉଁ କିଛି ମନସ୍କାମନା କରିକି ଆସେ ତା ସେ ପୂରଣ ହୁଏ।
ନିଶ୍ଚିତ ଭାବରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ଧରି ଅନୁଷ୍ଠିତ ହେଉଛି ଏବଂ କ'ଣ କ'ଣ ବିଶେଷ କରି ପୂଜାର୍ଚ୍ଚନା, କେତେ ପରିମାଣର ଲୋକ ଏଠି ସଂଖ୍ୟାରେ ଆସୁଛନ୍ତି?
ଇଏ ବିଶେଷ 58 ବର୍ଷ ଧରି ଚାଲୁଅଛି। ଏହା ଗୋଟେ ଗଣପର୍ବରେ ପରିଣତ ହୋଇଛି ମର୍ଜିତାପୁର ହିଙ୍ଗୁଳା ମହୋତ୍ସବ। ବିଶେଷ କରି ଯେଉଁମାନେ ବାହାରେ ଥାଆନ୍ତି ସେମାନେ ଏହି ସମୟରେ ଘରକୁ ଆସିଥାନ୍ତି ଏବଂ ଯାନିଯାତ୍ରାରେ ନିବେଶିତ ହୋଇଥାନ୍ତି। ଏଠି ବିଶେଷ କରି 5 ଦିନ ବ୍ୟାପୀ ଗୋଟେ ଯାତ୍ରା ଚାଲେ, ସ୍ୱର୍ଣ୍ଣମହଲ ଯାତ୍ରା ଚାଲିଛି ଏବଂ ମୀନା ବଜାର ପଡ଼େ। ବିଭିନ୍ନ ପ୍ରକାର ଲୋକ, ଗ୍ରାମାଞ୍ଚଳ ଲୋକମାନେ ଗୋଟେ ସହରୀ ମଜା ନିଅନ୍ତି। ବାଲିଯାତ୍ରାର ଗୁଞ୍ଜରଣ ସୃଷ୍ଟି କରେ ଏ ଗ୍ରାମାଞ୍ଚଳର ପର୍ବ। ତେଣୁ ଏ ମାଆଙ୍କର ମଧ୍ୟ ବହୁତ କରୁଣା ରହିଛି, ମାନସିକ ପୂର୍ଣ୍ଣ କରନ୍ତି ମା ମହାମାୟୀ ହିଙ୍ଗୁଳା। ଏ ଜ୍ୱାଳାମୁଖୀ ମାଆଙ୍କୁ କୁହାଯାଏ। ବ୍ରାହ୍ମଣୀ ନଦୀ ତୀରରେ ଏ ପବିତ୍ର ମା ହିଙ୍ଗୁଳାଙ୍କର ଏ ପବିତ୍ର ମର୍ଜିତାପୁର ହିଙ୍ଗୁଳା ପୀଠ। ତେଣୁ ଏ ଗ୍ରାମାଞ୍ଚଳର ଗଣପର୍ବ ଲୋକମାନଙ୍କ ଭିତରେ ସଦ୍ଭାବନା ଆଣୁଛି, ଏକତା ସୃଷ୍ଟି କରୁଛି ଏବଂ ଭାଇଚାରାକୁ ବଢ଼ାଉଛି। ଓଡ଼ିଶାର ରାଜ୍ୟରେ ଏ ଗାରିମା ବଢ଼ାଉଛି ଏ ହିଙ୍ଗୁଳା ଯାତ୍ରା।
କ'ଣ ମାନସିକ ନେଇକି ଆସୁଛନ୍ତି ଏବଂ କେମିତି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆସୁଛନ୍ତି କେଉଁଠୁ ଏବଂ କେମିତି କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ମୋ ନାଁ ସ୍ମୃତିମୟୀ ମହାପାତ୍ର, ମୁଁ ଏ ଗାଁର ଲୋକ। ମୁଁ ଯେତେବେଳେ ବି ମାଆଙ୍କୁ କିଛି ମନରୁ ଡାକେ ନା, ମା ମୋର ସବୁ ଡାକ ଶୁଣିଛନ୍ତି ଆଉ ବହୁତ ବିଶ୍ୱାସ ବି ଅଛି ମାଆଙ୍କ ଉପରେ। ମା ହେଉଛନ୍ତି ଆମ ଗାଁର ଇଷ୍ଟ ଦେବୀ। ତ ମାନେ ବହୁତ ଲୋକ ଏଇ ପୂଜାକୁ ନେଇ ବହୁତ ଖୁସି ହୁଅନ୍ତି। ବାହାରେ ଯେଉଁମାନେ ଥାଆନ୍ତି ସେମାନେ ଆସନ୍ତି, ଗୋଟେ ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର ହୁଏ, ବହୁତ ଖୁସି ଲାଗେ।
ମାଆଙ୍କର କ'ଣ କିଛି ମାହାତ୍ମ୍ୟ ରହିଛି?
ମାଆଙ୍କର ତ ବହୁତ ମାହାତ୍ମ୍ୟ ରହିଛି, ମାନେ ଯେମିତିକି ବହୁତ ଲୋକଙ୍କର ବହୁତ ମନସ୍କାମନା ପୂରଣ କରିଛନ୍ତି ମା, ଏମିତି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ସେ ଯେଉଁଭଳି ଭାବରେ କହୁଥିଲେ ଯେ ଯେଉଁଭଳି ଭାବରେ ମାଆଙ୍କର ବିଶ୍ୱାସ ରହିଛି ମାଆଙ୍କ ପାଖରେ, ଯେ ଯେଉଁଠି ମାଆଙ୍କ ପାଖରେ ମାନସିକ କରେ ସମସ୍ତ ମାନସିକ ପୂରଣ ହୁଏ। ଯାଜପୁର ଜିଲ୍ଲା ମର୍ଜିତାପୁର ହେମନ୍ତ ଦାସ, ନନ୍ଦିଘୋଷ ଟିଭି।